ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ତୃତୀୟ ଦିନ। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ନିଷ୍ପତ୍ତିକୁ ବିରୋଧ କରି କାଲି ଗୃହରେ ହୋଇଥିଲା ଅଚଳାବସ୍ଥା। ପୋଡିୟମରେ ମୁଣ୍ଡ ପିଟିଥିଲେ ତାଲା। 2021ରେ ଏକାଠି ନିର୍ବାଚନ ଲଢ଼ିବେ ବିଜେପି ଏବଂ ଏଆଇଡିଏମ୍କେ। ଚେନ୍ନାଇର ଅମିତ ଶାହାଙ୍କ ଉପସ୍ଥିତିରେ ଘୋଷଣା କଲା ତାମିଲନାଡୁର ଶାସକ ଦଳ। ଶାହାଙ୍କୁ କହିଲେ ଆଧୁନିକ ଯୁଗର ଚାଣକ୍ୟ। 10ଟି ରାଜ୍ୟରେ କାର୍ଯ୍ୟକାରୀ ହେବ 28ଟି ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପ। 107 କୋଟି 42 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କଲେ କେନ୍ଦ୍ର ସରକାର। ଶିଳ୍ପମନ୍ତ୍ରୀଙ୍କ ସୂଚନା, ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ଭେଣ୍ଟିଲେଟରରେ ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ Tarun Gogoi. Guwahati Medical College and ହସ୍ପିଟାଲରେ ଚାଲିଛି ଚିକିତ୍ସା। ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଫେଲ୍, ନିଶ୍ୱାସ ନେବାରେ ବି ରହିଛି ସମସ୍ୟା। ଭାରତ ମହାସାଗର ଓ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି। 24 ଘଣ୍ଟାର ଅବପାତର ରୂପ ନେବା ସମ୍ଭାବନା। ଭିଜିପାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶା। ୟେଲୋ ୱାର୍ଣ୍ଣିଂ ଜାରି।
ନମସ୍କାର, ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।